ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ନଭେମ୍ବର ମାସ ପାଇଁ ଆସିଲା ନୂଆ ଚାକିରି, ଯେଉଁଥିରେ ଟପ୍ 8 ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଏଇ ଭିଡ଼ିଓରେ ରହିଛି। ମାନେ 15,000 ପ୍ଲସ୍ ପଦବୀ ରହୁଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ 10th, +2, +3, ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। 30ଟି ଜିଲ୍ଲାର ଉଭୟ ପୁଅ ଝିଅ ଅନଲାଇନ୍ ଫର୍ମ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, এই ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ଜବ୍ର ଅପଡ଼େଟ୍ଟି ରହିଛି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକୁ ସର୍ଟରେ UPSC ବୋଲି କୁହାଯାଉଛି। ଟୋଟାଲ୍ ଭେକେନ୍ସି 457ଟି ରହୁଛି। Post name Engineering Service Exam 2025। Educational qualification ବା ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା, ଡିଗ୍ରୀ, ଯେଉଁଟାକି ଡିପ୍ଲୋମା କିମ୍ବା ଆପଣମାନେ ଡିଗ୍ରୀ ଇଞ୍ଜିନିୟରିଂ କରିଥିବେ କିମ୍ବା ଆପଣମାନେ ଯଦି MSc କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 21ରୁ 30 ବର୍ଷ ବୟସ ହୋଇଥିବ। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ଇୟର୍ର କି ଏଜ୍ର ରିଲାକ୍ସେସନ୍ ଏଥିରେ କି ରହିଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ପର୍ସନାଲିଟି ଟେଷ୍ଟ ହେବ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ଯେଉଁ ଡେଟ୍ଟା ଷ୍ଟାର୍ଟ ହେଇଛି, 18/10/2024ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 22/11/2024, ଏହାର କି ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ଯେଉଁ ଜବ୍ଟି ରହିଛି, ଏଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହୁଛି Union Bank of India। Total vacancy 15,000 plus vacancy ରହୁଛି। Post name local bank officer, ଯେଉଁଟାକୁ ସର୍ଟରେ LBO ବୋଲି କୁହାହେଉଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନି ଡିଗ୍ରୀ, ମାନେ ଆପଣମାନେ ଯଦି +3, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି କ୍ୱାଲିଫିକେସନ୍ ଆପଣମାନଙ୍କ ପାଖରେ ଅଛି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 20ରୁ 30 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହୋଇଥିବ। ସିଲେକ୍ସନ୍ ପ୍ରୋସେସ୍ ଅନଲାଇନ୍ ଏକ୍ଜାମ୍ ହେବ, language proficiency test, then personal interview ହେବ। ତେବେ ଏଇଭଳି କିଛି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 24/10/2024ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, 13/11/2024 ଏହାର କି ଲାଷ୍ଟ ଡେଟ୍ଟି ରହିଛି। ନେକ୍ସଟ ଜବ୍ଟି ମଧ୍ୟ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ଯେଉଁଟାକି ଅର୍ଗାନାଇଜେସନର ନେମ୍ ରହିଛି ଟେରିଟୋରିଆଲ ଆର୍ମି। ଟୋଟାଲ ଭେକେନ୍ସି 2847। ତ ପୋଷ୍ଟ କଥା ଯଦି ଆମେ ଦେଖିବା, ତ ଏଥିରେ ସୋଲଜର ରହୁଛି, କ୍ଲର୍କ ଏବଂ ଅଦର ପୋଷ୍ଟର ଭେକେନ୍ସି ରହୁଛି। Educational qualification 10th, +2 pass ରହିଛି। ଏଜ୍ ଲିମିଟ୍ 18ରୁ 42 ବର୍ଷ ଏଜ୍ ଲିମିଟ୍ ହୋଇଥିବ। ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ରିଟିନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର physical standard test, PT, physical efficiency test। ତ ନେକ୍ସଟ ଆପଣଙ୍କର ଆପ୍ଲାଏର ମୋଡ଼ ଯଦି ଦେଖିବା, ତାହେଲେ ଅଫଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। Important date, apply already start ହେଇଯାଇଛି, ତ ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେତେ ଗୁଡ଼ିଏ ଯେଉଁ ଆପଣଙ୍କର ଜବ୍ ଗୁଡ଼ିକ ବାହାରିଛି, ସବୁଗୁଡ଼ିକର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ମାନେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ସେଇଠୁ ଯାଇକି ହିଁ ଆପ୍ଲାଏ କରିପାରିବେ ବା ଆପଣମାନେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଜବ୍ଟି ରହୁଛି, ଏଟା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ଅର୍ଗାନାଇଜେସନର ନେମ୍ ରହୁଛି ଇଣ୍ଡୋ ତିବ୍ବତିଆନ ପୋଲିସ ଫୋର୍ସ, ଯେଉଁଟାକୁ ସର୍ଟରେ ITBP ବୋଲି କୁହାହେଉଛି। ଟୋଟାଲ ଭେକେନ୍ସି 526 ଗୋଟି ରହୁଛି। ପୋଷ୍ଟ ନେମ୍ କନଷ୍ଟେବଳ ରହୁଛି, ହେଡ଼୍ କନଷ୍ଟେବଳ ଏବଂ ସବ୍ ଇନ୍ସପେକ୍ଟର ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍ କନଷ୍ଟେବଳ ପାଇଁ 10th pass, then head constable ପାଇଁ +2 ଏବଂ ସବ୍ ଇନ୍ସପେକ୍ଟର ପାଇଁ +3 ପାସ୍ ଏଥିରେ କି ଯଦି ଅଛି, ଦେନ୍ ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, କନଷ୍ଟେବଳ ପାଇଁ 18ରୁ 23 ବର୍ଷ, ହେଡ଼୍ କନଷ୍ଟେବଳ ପାଇଁ 18ରୁ 25 ବର୍ଷ, ଦେନ୍ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ 20ରୁ 25 ବର୍ଷ ଏଥିରେ କି ଏଜ୍ ଲିମିଟ୍ ରହୁଛି। ଦେନ୍ ଯେଉଁମାନେ କି SC ST ପାଇଁ ଯେଉଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏଥିରେ କି ରହିଛି। ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡ ଦେଖନ୍ତୁ, CBT ବା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, PST, physical standard test, PT ଆପଣଙ୍କର physical efficiency test, then DV ମାନେ ଡକୁମେଣ୍ଟ ଭେରିଫିକେସନ୍। ତାପରେ ହେଇକି ଆପଣଙ୍କୁ ସିଲେକ୍ସନ୍ ମିଳିବ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରାଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 15/11/2024ରୁ 14/12/2024 ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ତେବେ ଏଇଭଳି କିଛି ଜବ୍ଟି ରହିଛି।
ନେକ୍ସଟ ଯେଉଁ ଜବ୍ର ଅପଡ଼େଟ୍ଟି ରହୁଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର କି ଜବ୍। ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍, ଯେଉଁଟାକୁ OPTCL ବୋଲି କୁହାହେଉଛି। ଟୋଟାଲ୍ ଭେକେନ୍ସି 50 ଗୋଟି ରହୁଛି। ପୋଷ୍ଟ ନେମ୍ ରହୁଛି ମେଣ୍ଟେନାନ୍ସ ଟ୍ରେନି, ଯେଉଁଟାକି ଇଲେକ୍ଟ୍ରିକାଲ ରହୁଛି। Educational qualification electrical engineering. Age limit 21ରୁ 32 ବର୍ଷ। SC ST ପାଇଁ 5 ବର୍ଷ ରହୁଛି, OBC ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 1/11/2024ରୁ 21/11/2024 ଏହାର କି ଲାଷ୍ଟ ଡେଟ୍ଟି ରହୁଛି। ତ ନେକ୍ସଟ ଯେଉଁ ଜବ୍ଟି ରହିଛି, ଏଟା ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ଟି ରହୁଛି। ଯେମିତିକି ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ସର୍ଟରେ OSSC ବୋଲି କୁହାହେଉଛି। ଟୋଟାଲ୍ ଭେକେନ୍ସି 15 ଗୋଟି ରହୁଛି। ପୋଷ୍ଟ ନେମ୍ ANM ରହୁଛି, junior laboratory technician, pharmacist, staff nurse। ତେବେ ଏଭଳି କିଛି ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ANM ପାଇଁ ଆପଣମାନେ +2 ପାସ୍ ହେଇଥିବେ ଏବଂ ତା ସହିତ ANM କରିଥିବେ। ଦେନ୍ ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଆପଣମାନେ +2 ପାସ୍, ତା ସହିତ DMLT କରିଥିବେ। ଦେନ୍ ନେକ୍ସଟ ଯେଉଁ ରହୁଛି, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ରହୁଛି BSc nursing କିମ୍ବା GNM ଯଦି କରିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖନ୍ତୁ, 21ରୁ 38 ବର୍ଷ ଏଜ୍ ଲିମିଟ୍ ରହୁଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷର ଏକ୍ସଟ୍ରା ଏଜ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 30/10/2024ରୁ ଆପ୍ଲାଇଟି ଷ୍ଟାର୍ଟ ହେଇଛି, 2/12/2024 ଏହାର କି ଲାଷ୍ଟ ଡେଟ୍ ରହିଛି। ତେବେ ଏଇଭଳି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କି ଜବ୍ଟି ରହୁଛି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବା ଜବ୍ଟି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସରି, ଏଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍, ମୁଁ ଏଟା ଭୁଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଖିଦେଇଛି। ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ସର୍ଟରେ OSSC ବୋଲି କୁହାହେଉଛି। ଟୋଟାଲ୍ ଭେକେନ୍ସି 6025 ଗୋଟି ରହୁଛି। ପୋଷ୍ଟ ନେମ୍ ଲିଭ୍ ଟ୍ରେନିଂ ରିଜର୍ଭ ବା LTR ବୋଲି କୁହାହେଉଛି। LTR ଅଣ୍ଡରରେ କି ବିଭିନ୍ନ ପ୍ରକାର ଟିଚର ପୋଷ୍ଟର ଭେକେନ୍ସି ରହୁଛି। ଏହାର ଡିଟେଲ୍ସ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ତ ଆପଣମାନେ ସେଇଠୁ ହିଁ ଦେଖିପାରିବେ। Educational qualification 10, +2, +3, CT କିମ୍ବା BEd ଯଦି କରିଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 38 ବର୍ଷ ଏଜ୍ ଲିମିଟ୍ ମାଗିଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ଇୟର୍ କି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, 30/10/2024ରୁ ଷ୍ଟାର୍ଟ ହେଇଛି ଆପ୍ଲାଇଟା, 29/11/2024 ଏହାର କି ଲାଷ୍ଟ ଡେଟ୍ ରହିଛି। ନେକ୍ସଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ଟି ରହୁଛି। ଅର୍ଗାନାଇଜେସନର ନେମ୍ ରହୁଛି ଓଡ଼ିଶା ପୋଲିସ। ଟୋଟାଲ୍ ଭେକେନ୍ସି 1360 ଗୋଟି ରହୁଛି। ପୋଷ୍ଟ ନେମ୍ ସିପାହୀ ବା କନଷ୍ଟେବଳ ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ଏଜ୍ ଲିମିଟ୍ 18ରୁ 23 ବର୍ଷ ଏଜ୍ ଲିମିଟ୍ ରହୁଛି। SC ST ପାଇଁ 5 ବର୍ଷର ଏକ୍ସଟ୍ରା ଏଜ୍ ରହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ଟି ଓଡ଼ିଶା ପୋଲିସ ଯେଉଁ ଆସିଛି, ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। କୌଣସି ପ୍ରକାର ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତେବେ ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, CBT computer based test ହେବ, PET physical efficiency test ହେବ, PST physical standard test, then medical, then ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଯେଉଁ ଓଡ଼ିଶା ପୋଲିସର କି ଡେଟ୍ଟା ଆପଣଙ୍କର ଆକ୍ଚୁଆଲି ଘୁଞ୍ଚି ଯାଇଛି, ମାନେ ଏକ୍ସଟେଣ୍ଡ ହେଇଯାଇଛି 15/11/2024କୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଦୟାକରି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏର ପ୍ରୋସେସ୍ର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି। ଏହା ବ୍ୟତୀତ ଆପଣମାନେ ଯଦି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକୁ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆମ ଭିଡ଼ିଓ ବନା ହେଇଛି, ଯେଉଁ ଓଡ଼ିଶା ପୋଲିସର କି ଭିଡ଼ିଓ ବନା ହେଇଛି, ତ ଆପଣମାନେ ସେଇଠୁ ହିଁ ଏହାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ବିଷୟରେ କି ଜାଣିପାରିବେ। ଦେଖନ୍ତୁ, ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ତାହେଲେ 30/9/2024ରୁ ଷ୍ଟାର୍ଟ ହେଇଛି ଆପ୍ଲାଇଟା ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 15/11/2024, ଏହାର କି ଲାଷ୍ଟ ଡେଟ୍ ରହୁଛି। ତେବେ ଏଇଭଳି ଭାବରେ ଟପ୍ 8 ଗଭର୍ଣ୍ଣମେଣ୍ଟ ଜବ୍ର କି ଅପଡ଼େଟ୍ ଏଇ ଭିଡ଼ିଓ କି ରହିଥିଲା, ଯେଉଁଟାକି ଆପଣମାନେ ଦେଖିବା ପାଇଁ ପାଇପାରିଲେ। ତ ମୁଁ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି, ଯେତେ ଗୁଡ଼ିଏ ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଲି, ମାନେ ଆଠଟି ଜବ୍ର ଯେଉଁ ଅପଡ଼େଟ୍ ଆପଣମାନଙ୍କୁ ଦେଲି, ତ ସେଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲ୍ ହିଁ ସେସବୁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିନାହାନ୍ତି, ଦୟାକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ କରିଯାଆନ୍ତୁ। ଜଏନିଂ କରିସାରିଲା ପରେ ସେଇଠୁ ହିଁ ଆପଣଙ୍କର ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆପଣମାନଙ୍କୁ ଦେଖିବା ପାଇଁ ପାଇପାରିବେ।
ତ ଫ୍ରେଣ୍ଡସ୍, ଏହା ଥିଲା ଟପ୍ 8 ଗଭର୍ଣ୍ଣମେଣ୍ଟର ଜବ୍ର ଅପଡେଟ୍। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this video.